ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ପ୍ରତି ଆଗ୍ରହ, ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଉଦ୍ଭାବନ ଉପରେ କୁନି କୁନି ବୈଜ୍ଞାନିକମାନଙ୍କ ଚିନ୍ତାଧାରାକୁ ଅଭିବୃଦ୍ଧି କରି ବିଜ୍ଞାନ ମେଳାର ଆୟୋଜନ କରିବା ମୁଖ୍ୟ ଲକ୍ଷ୍ୟ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ବ୍ଲକସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକରେ ଥିବା ସମସ୍ତ ସ୍କୁଲରୁ ଆସିଥିବା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଜ୍ଞାନ ମେଳା ଉତ୍ତୋଳନ କରିବା ସହ ଫିତା କାଟି ଏହି ବିଜ୍ଞାନ ମେଳାକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ସିମୁଳିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାଳିକଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚ କାମିନୀ ଲତା ସେଠୀ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ଶିଅଳ ଯୋଗଦେଇ ପିଲାମାନଙ୍କୁ ବିଜ୍ଞାନ ମନସ୍କ ହୋଇ ଦେଶ ଓ ଜାତିର ଉନ୍ନତି ପାଇଁ ଆହ୍ୱାନ ଦେଇଥିଲେ। ବ୍ଲକ ବିଜ୍ଞାନ ସଂଯୋଜକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଆରସିସି ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା, ଶ୍ରୀଯୁକ୍ତ ବିଦ୍ୟାଧର ମହାଳିକ, ବାଲିଖଣ୍ଡ ସିଆରସିସି ଶ୍ରୀଯୁକ୍ତ ରାଜେଶ କୁମାର ପାଢ଼ୀ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ବାଲିଖଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଲେଖିକା ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମୋଟ 96ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଏଥିମଧ୍ୟରୁ 5ଟି ପ୍ରକଳ୍ପକୁ ଜିଲ୍ଲାସ୍ତର ପାଇଁ ଯୋଗ୍ୟ ବିବେଚିତ କରାଯାଇଛି। ଖଇରା ଏବଂ ସୋର ବ୍ଲକ ବିଜ୍ଞାନ ସଂଯୋଜକ ଶ୍ରୀଯୁକ୍ତ ଜୟନ୍ତ କୁମାର ପଣ୍ଡା ଏବଂ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ପ୍ରକଳ୍ପଗୁଡ଼ିକ ମୂଲ୍ୟାୟନ କରିଥିଲେ। ଚଳିତ ବର୍ଷ ବିଜ୍ଞାନ ମେଳା ବାଲିଖଣ୍ଡ ସ୍କୁଲରେ ଅନୁଷ୍ଠିତ ହୋଇଥିବାରୁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଜୈବ ବିବିଧତା, ପରିବେଶ, ପ୍ରଯୁକ୍ତିବିଦ୍ୟା ଉପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
ବିଜ୍ଞାନ ମେଳା 2023-24 ଯେଉଁଠି ଆମର ବାଲିଖଣ୍ଡ ହାଇସ୍କୁଲରେ ଆଜି ଅନୁଷ୍ଠିତ ହେଉଛି। ଏଠି ପାଖାପାଖି ବିଭିନ୍ନ କ୍ଲଷ୍ଟରରୁ 200ରୁ 250 ପିଲା ଆସି ଭାଗ ନେଇଛନ୍ତି ଏବଂ ପାଖାପାଖି ଆମର 95ଟି ପ୍ରୋଜେକ୍ଟ ଆସିଛି, ଯେଉଁ ପ୍ରୋଜେକ୍ଟଟି ମୁଖ୍ୟତଃ 5ଟି ଥିମ୍ରେ ଅଛି, ଯେଉଁଥିରେ ଏଗ୍ରିକଲଚର ଅଛି, ହେଲ୍ଥ ଅଛି, ଲାଇଫଷ୍ଟାଇଲ୍ ଅଛି, ଲାଇଫଷ୍ଟାଇଲ୍ ଏନଭାୟରନମେଣ୍ଟ ଏଟା ମଧ୍ୟ ଅଛି, କମ୍ପ୍ୟୁଟେସନାଲ ଟେକ୍ନୋଲୋଜି ଅଛି। ଏମିତି 5ଟି ଥିମ୍ରେ ଅଛି ଏବଂ 5ଟି ଥିମ୍ରୁ 5ଟି ପିଲା ଯେଉଁମାନେ ପ୍ରଥମ ବିବେଚିତ ହେଇଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତର କାର୍ଯ୍ୟକ୍ରମ ଆମର ସ୍ଥିର କରାହେଇଛି ଭୋଗରାଇରେ, ସେଇଠି ଯାଇ ପିଲାମାନେ ପାର୍ଟିସିପେଟ୍ କରିବେ।
ବିଭୂତିଭୂଷଣ ସେଠୀ, ପୁରୁଷୋତ୍ତମପୁର ସରପଞ୍ଚଙ୍କ ପ୍ରତିନିଧି। ଆଜି ଯେଉଁ ବିଜ୍ଞାନ ମେଳା ହେଇଥିଲା, ଏହା ପୁରୁଷୋତ୍ତମପୁର ବା ବାଲିଖଣ୍ଡ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏ ଯେଉଁ ମେଳାଟିକୁ ପୁରୁଷୋତ୍ତମପୁର ପଞ୍ଚାୟତ ବା ପୁରୁଷୋତ୍ତମପୁର ବାଲିଖଣ୍ଡ ହାଇସ୍କୁଲକୁ ଆମର ବିଓ ସାରେ ଏବଂ ଏବିଓ ସାରେ ଏବଂ ସିଆର୍ସି ସାରେ ଯେଉଁମାନଙ୍କର ଅକାଟ୍ୟ ଉଦ୍ୟମ ଯୋଗୁଁ ଏଠି ଗୋଟେ ସାଫଲ୍ୟ ମଣ୍ଡିତ ହେଲା। ତା ସଙ୍ଗେ ସଙ୍ଗେ ଆମର ପ୍ରିୟ ନେତା ତଥା ସିମୁଳିଆ ଖଇରିଆ ବିଧାୟକ ଜ୍ୟୋତି ନନାଙ୍କ କରକମଳରେ ଶିକ୍ଷକମାନଙ୍କୁ ଟ୍ୟାବଲେଟ୍ ପ୍ରଦାନ କରାଗଲା ଏବଂ ଯେଉଁ ବିଜ୍ଞାନ ମେଳାଟି ଏଠି ବାଲିଖଣ୍ଡରେ ହେଲା, ଏହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଏଇଭଳିଆ ମେଳା ବା ସାଇନ୍ସ ଏକ୍ଜିବିସନ୍ ହେବା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ସଚେତନତା ଜାଗ୍ରତ ହେଲା। ଏଇମାନେ
କେତେ ପିଲା ଭାଗ ନେଇଥିଲେ?
ଏଥିରେ ପାଖାପାଖି 160ଟି ଷ୍ଟଲ୍ ହେଇଥିଲା। ଅଧେକେ 170-80 ପିଲା ଏଥିରେ ଭାଗ ନେଇଥିଲେ ଏବଂ ବ୍ଲକ ଲେବୁଲର ସମସ୍ତ ସ୍କୁଲ ପ୍ରାୟ ଦୁଇଟା ଚାରିଟା ପ୍ରୋଜେକ୍ଟ କରିକି 95 ପ୍ରୋଜେକ୍ଟ ଅଛି ଏବଂ ସେଥିରୁ ମଧ୍ୟ କିଛି ଶିକ୍ଷଣୀୟ ଉପାଦାନ ଅଛି ବା ପ୍ରଯୁକ୍ତି ବିଦ୍ୟା, ଏଗ୍ରିକଲଚର ବା କମ୍ୟୁନିକେସନ୍, ଏଇସବୁ ବିଷୟରେ ପିଲାମାନେ ଯେଉଁ ପ୍ରକାର ଏକ୍ଜିବିସନ୍ କରିଛନ୍ତି, ତାହା ଆମ ପାଇଁ ଗର୍ବ ଏବଂ ଗୌରବ। ଏଇ ପିଲାମାନେ ଯଦି ଏଇଭଳିଆ ପ୍ରଚେଷ୍ଟାରେ ଜାରି ରଖିବେ, ହୁଏତ ଦେଶ ବା ଭବିଷ୍ୟତ ଆମ ଦେଶର ନିଶ୍ଚିତ ଏବଂ ଭବିଷ୍ୟତରେ ସୁନାମ ଧନ୍ୟ ଅର୍ଜନ କରିବ ଏବଂ ଯେଉଁ ପିଲାମାନେ ବାହାରିବେ, ସେଇମାନେ ହିଁ ଦେଶ ଭବିଷ୍ୟତ ପାଇଁ ନାଁ କରିବ।
କେତେ ପିଲାଙ୍କୁ?
ନା ମାହେଶ୍ୱରୀ ହାତୀ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୋ ସ୍କୁଲ ନାଁ ହେଉଛି ମାର୍କୁଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋ ପ୍ରୋଜେକ୍ଟ
ଏଇ ଯୋଉ ଫାଇଟରଟା ଆଣିଛ, ପ୍ରୋଜେକ୍ଟଟା କ'ଣ ତା ଟିକେ ବୁଝେଇକି କହିଲ।
ଆମ ଅଜାଣତରେ ବହୁତ ଦୁର୍ଘଟଣା ଘଟୁଛି, ବହୁତ ସ୍ଥାନରେ ନିଆଁ ବି ଲାଗୁଛି।
ବିଭିନ୍ନ ଅନୁଷ୍ଠାନରେ ବି ନିଆଁ ଲାଗୁଛି। ଏଟା ଯଦି ଆମେ ଏଇଠି ସୁଇଚ୍ଟା ଅନ୍ କରିଦେବା, ଯେଉଁ ସ୍ଥାନରେ ନିଆଁ ଲାଗିଥିବ ସେଠି ଯାଇକି ଲିଭିଯିବ।
ଏଟା କ'ଣ ରିମୋଟ ନା ନିଜେ ମଣିଷ କରିବାକୁ ପଡ଼ିବ?
ନା, ଏଇଟା ରିମୋଟ ସାହାଯ୍ୟରେ ବି ହେଇବ, ଏଇଟା ସୁଇଚ୍ ଦେଲେ ବି ହେଇଯିବ।
Bureau report, Rupathaliya news.